ଆଜି ଆମେ ଆପଣଙ୍କୁ ସାଉଥ୍ ଫିଲ୍ମ ଜଗତର ଏକ ଚର୍ଚ୍ଚିତ ଅଭିନେତ୍ରୀଙ୍କ ବିଷୟରେ କିଛି କହିବାକୁ ଯାଉଛୁ। ଅମଲା ପଲଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ। ତେବେ ବର୍ତ୍ତମାନ ସେ ବହୁତ ଚର୍ଚ୍ଚାର ବିଷୟ ହୋଇଛନ୍ତି ନିଜ ଆଗାମୀ ଫିଲ୍ମ ଆମେକୁ ନେଇ। ତେବେ ଫିଲ୍ମରେ ଥିବା ଏକ ଦୃଶ୍ୟ ଏହି ଚର୍ଚ୍ଚାକୁ ତାଙ୍କୁ ଟାଣି ଆଣିଛି। ସୋସିଆଲ ମିଡିଆ ବର୍ତ୍ତମାନ ଏହି କଥା ବହୁତ ଭାଇରାଲ ମଧ୍ୟ ହେଉଛି। ତେବେ ଖବରଟି ହେଲା, ଫିଲ୍ମ ଆମେରେ ଅଭିନୟ କରିଥିବା ଅଭିନେତ୍ରୀ ଅମଲା ପଲ୍ ସେହି ଫିଲ୍ମର ଏକ ଦୃଶ୍ୟରେ ନିର୍ବସ୍ତ୍ର ହୋଇଛନ୍ତି। ଏହି ଫିଲ୍ମର କାହାଣୀ ଏକ ଦୁଷ୍କର୍ମ ପୀଡ଼ିତାଙ୍କ ଉପରେ ହୋଇଛି। କିଛି ଲୋକ ଏଥିରେ ଅଭିନେତ୍ରୀଙ୍କ ଅଭିନୟକୁ ବହୁତ ତାରିଫ କରିଛନ୍ତି ମଧ୍ୟ। ଏହି ଫିଲ୍ମ ରତ୍ନା କୁମାରଙ୍କ ନିର୍ଦ୍ଦେଶିତ ଫିଲ୍ମ ଅଟେ। ଏହା ଏକ ଥ୍ରିଲର ମୁଭି ଅଟେ, ଯେଉଁଥିରେ କାହାଣୀର ଆବଶ୍ୟକତାକୁ ନେଇ ସେଥିରେ ଏକ ନଗ୍ନ ଦୃଶ୍ୟ ରହିଛି, ଯାହା ପାଇଁ ଅମଲା ପଲଙ୍କୁ ନିର୍ବସ୍ତ୍ର ହୋଇ ସେହି ଦୃଶ୍ୟ ସୁଟ୍ କରିବାକୁ ପଡ଼ିଥିଲା। ତେବେ ଏତେ ବୋଲ୍ଡ ଅବତାର ତାଙ୍କୁ ଦେଖି ଦର୍ଶକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଫିଲ୍ମ ପୋଷ୍ଟର ବାହାରିବା ପରେ ଲୋକମାନେ ଏହାର ବହୁତ ପ୍ରଶଂସା କରୁଛନ୍ତି, ଯାହାଫଳରେ ଫିଲ୍ମ ନିର୍ମାତା ସହିତ ସମସ୍ତ କର୍ମୀ ମାନେ ଏହାକୁ ନେଇ ବହୁତ ଆଶାବାଦୀ ହୋଇପଡ଼ିଛନ୍ତି। ଏହି ଫିଲ୍ମର କାହାଣୀଟି ଏକ ହଜିଯାଇଥିବା ଝିଅ ଉପରେ ପରିବେଷ୍ଟିତ ଅଟେ, ଯାହାକୁ ଖୋଜିବା ପାଇଁ ପୋଲିସ ଯେଉଁ ପରିସ୍ଥିତିରେ ତାଙ୍କୁ ପାଇଛି, ତାହା ହିଁ ହେଉଛି ଫିଲ୍ମର ମୁଖ୍ୟ ଆକର୍ଷଣ। ତେବେ ଏଭଳି ଦୃଶ୍ୟର ଅଭିନୟ କରିଥିବା ପ୍ରଥମ ସାଉଥ ଅଭିନେତ୍ରୀ ଅମଲା ପଲ୍ ବୋଲି ଡାଇରେକ୍ଟର ଓ ପ୍ରଡ୍ୟୁସର ପ୍ରଶଂସା କରିଛନ୍ତି। ବର୍ତ୍ତମାନ ଫିଲ୍ମ ରିଲିଜ୍ ହେବା ପାଇଁ ସମସ୍ତଙ୍କ ଅପେକ୍ଷା। Bureau report, Abhay news Odisha.